ଆମ ପାଖରେ ଯେତିକି ବଡ଼ି ଆସିଥିଲା, ଆମେ ସବୁ ହ୍ୟାଣ୍ଡ ଓଭର କରିସାରିଛୁ। ଜେନେଟିକ୍ ଟେଷ୍ଟ ପରେ, DNA sampling ଯେଉଁ CBI FSL test ହେଇକିରି ରିପୋର୍ଟ ଆସିଲା ପରେ ଆମ ପାଖରେ ବର୍ତ୍ତମାନ 28ଟି ଡେଡ଼୍ ବଡ଼ି ଅଛି, ଯେଉଁମାନଙ୍କର ଆଉ କିଛି କ୍ଲେମାଣ୍ଟ ନାହାନ୍ତି। ଆମେ ଅପେକ୍ଷା କରୁଛୁ ନିର୍ଦ୍ଦେଶ Central Government, Ministry of Railways, coordination with state government ସାଙ୍ଗରେ। ଆମେ ତ କେବଳ ରଖିଛୁ, କଷ୍ଟୋଡ଼ିଆନ୍ ହେଉଛି CBI। ଯେହେତୁ କେସ୍କୁ ହ୍ୟାଣ୍ଡ ଓଭର କରିଦେଇଛି CBI, ଉପରୁ ଗଭର୍ଣ୍ଣମେଣ୍ଟ ମାନଙ୍କର ନିର୍ଦ୍ଦେଶ ଆସିଲେ ଆମେ CBIକୁ ହ୍ୟାଣ୍ଡ ଓଭର କରିଦେବୁ ଫର୍ ଫର୍ଦର ପ୍ରୋସେସିଂ। ସବୁ ସରିସାରିଛି। ଆଉ ମୋଷ୍ଟ ପ୍ରୋବାବଲି କେହି ଆସିବେନି, because last 10 days କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। DNA sampling almost I think 100 110 ଜଣଙ୍କର ହେଇଛି। ସେଇଟା ମୁଁ ବଡ଼ି ତ ରହିପାରିବ, ବଡ଼ି ଫ୍ରିଜରରେ ଅଛି। ଥରେ ଫ୍ରିଜ୍ ହେଇଗଲେ ବଡ଼ିର କିଛି ହେବନି। ହିମାଳୟରେ ଯେତେବେଳେ ଆଭଲାଞ୍ଚ ହେଉଛି, ଆପଣ ଦେଖିବେ 40 ବର୍ଷ 50 ବର୍ଷ ତଳେ ଯେଉଁମାନେ ପୋତି ହେଇଯାଇଥିଲେ, ସେମାନେ ସେମିତି ବାହାରୁଛନ୍ତି। ଥରେ ଫ୍ରିଜ୍ ହେଇଗଲେ ଡିକମ୍ପୋଜିସନ୍ ପ୍ରୋସେସ୍ ଷ୍ଟଲ୍ ହେଇଯାଏ, ବଡ଼ିର କିଛି ହେବନି। କିନ୍ତୁ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ।